ଓଡ଼ିଶାରେ 17ଟା ଆସିବ କଂଗ୍ରେସ, 10ଟା ଖଣ୍ଡେ ଆସିବ ବିଜେପି, ବାକି ସବ ନେଳି। ନବୀନ ଗଣତନ୍ତ୍ର ଓଡ଼ିଶାରେ ଚାଲିଛି, ଗଣତନ୍ତ୍ର ନାହିଁ, ନୋଟ ନବୀନ ଗଣତନ୍ତ୍ର। ଏଠି ନୋଟ ଗଣତନ୍ତ୍ର। ଏଠି 262ଟା ହେଉଛି ଝୁପଡ଼ି, ଆଉ ପ୍ରାୟ 45ଟା ଗାଁ 105,000 ଲେଖା ନେଇଯାଇଛନ୍ତି ଭୋଟ ଦେବା ପାଇଁ।
ନା, ଭୋଟ ଆକଳନ କଣ ଆପଣ?
ସାରା ରାଜ୍ୟରେ ପୁରା ନୋଟ କମ୍ପାନୀ ଦେଇଛନ୍ତି ନବୀନ ବାବୁ, ନବୀନ ବାବୁ ଆଣି ଦେଇଛି।
ସାର୍, ଆପଣ କେତେ ଜିତିବେ? କଂଗ୍ରେସ କିଛି ପାଇବ କି?
କଂଗ୍ରେସ ସିଓର ପାଇବ, କଂଗ୍ରେସ ଜଟଣୀ ଆଣିବ, କଂଗ୍ରେସ କଟକ ଆଣିବ, ଆଉ ଭୁବନେଶ୍ୱରଟାକୁ ବି ନବୀନ ପଟ୍ଟନାୟକ ପୁରା 5,000 ଲେଖା ଦେଇକି କିଣି ଦେଇଛି।
ସାରା ଓଡ଼ିଶାରେ କଣ ହବ?
ଓଡ଼ିଶାରେ 17ଟା ଆସିବ କଂଗ୍ରେସ, 10ଟା ଖଣ୍ଡେ ଆସିବ ବିଜେପି, ବାକି ସବ ନେଳି, ସବୁ ନେଳି ଶଙ୍ଖ।
ଆପଣ ସେକେଣ୍ଡରେ ରହିବେ?
ଆମେ ସେକେଣ୍ଡ, ଆମେ ସେକେଣ୍ଡ।
ତାମାନେ ଆପଣଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢୁଛି।
ଭୁବନେଶ୍ୱର ତମେ ଯେଉଁ କହୁଛ ମେୟର, ଏଇ ଯେଉଁ ଦାସ ଟିକେଟ୍ ପାଇଛନ୍ତି, ସେ 20ଟା ଭୋଟ ପାଇବେ? କେବଳ ନବୀନ ବାବୁଙ୍କ ନାଁରେ ସେ ଭୋଟ ପାଇବେ।